ଗୋଟେ ମୋବାଇଲ କେମିତି ଦେଖୁଛ ନାଇଁ କି ସମସ୍ତେ? ଗୋଟେ ମୋବାଇଲ କେମିତି ଦେଖୁଛ ସମସ୍ତେ? ଇଆଡ଼େ କିନ୍ତୁ ଟିଭି ଲାଗିଛି, କାହାର ନଜର ନାହିଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ବଡ଼ମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି, ମୋ ଫ୍ୟାମିଲି ସହିତ, ମାନେ ଗଡ଼ଙ୍କ କୃପାରେ ଆମେ ସମସ୍ତେ ଭଲରେ ଅଛୁ। ଆଜି ହେଉଛି ଉତ୍କଳ ଦିବସ, ପବିତ୍ର ଉତ୍କଳ ଦିବସ।
ଖୁବ୍ ବିଶାଳ ଏ ଓଡ଼ିଆ ଜାତି, ମହାନ ଏହାର ସଂସ୍କୃତି। ମାତୃଭାଷାର ମହାନତାକୁ ନେଇ ହଜାର ହଜାର ବର୍ଷ ଧରି ବଞ୍ଚିଛି ଏ ଓଡ଼ିଆ ଜାତି। ବୀରପୁତ୍ର ମଧୁବାବୁଙ୍କର ସ୍ୱାଭିମାନ, ଗୋପବନ୍ଧୁଙ୍କର ତ୍ୟାଗ, ଫକୀରମୋହନଙ୍କର ଭାଷା ପ୍ରତି ଆମ ପ୍ରେରଣାର ଉତ୍ସ।
କୋଇଲି କୋଉଠି ଗୋଟେ ଶୁଭୁଛି, ତାକୁ ମୁଁ କେତେ ଖୋଜୁଛି କିନ୍ତୁ ପାଉନି।
ଏହି ଉତ୍କଳ ଦିବସରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ।
ଆମର ଓଡ଼ିଶା ଯେତେବେଳେ ପୁରା ଛିନ୍ନ ଭିନ୍ନ ହେଇକି ରହିଯାଇଥିଲା ଆଉ ଓଡ଼ିଆମାନେ ପୁରା ଅଲଗା ଅଲଗା ଥିଲେ, ବଙ୍ଗାଳୀ ଆଉ ହିନ୍ଦୀ ଦେଶ ସବୁ ଆମ ସହିତ ମାନେ ଯୋଡ଼ି ହେଇକି ଥିଲା ଓ ପୁରା ସେପାରେଟ୍ କରିଲେ। 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମର ଓଡ଼ିଶା ମାନେ ସ୍ୱତନ୍ତ୍ର ଗୋଟେ ଓଡ଼ିଶା ଭାବରେ, ଉତ୍କଳ ଭାବରେ ପରିଚିତ ହେଲା। ସେଥିପାଇଁ ଆମେ ଏଇ ଦିନଟିକୁ ଉତ୍କଳ ଦିବସ ପାଳନ କରୁ। ଉତ୍କଳ ଦିବସରେ କୋଇଲି ବି ତାର କୁ କୁ ସ୍ୱରରେ, ଏତେ ସୁନ୍ଦର ସ୍ୱରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋତେ ଉତ୍କଳ ଦିବସ ୱିଶ୍ କରୁଛି। ଆପଣମାନେ ଶୁଣୁଛନ୍ତି ନା? ପଛପଟେ ଟିକେ ଧ୍ୟାନର ସହକାରେ ଶୁଣନ୍ତୁ, ଦେଖିବେ ଠିକ୍ ସେ ଶୁଭିବ। ରିପିଟ୍ କରୁଛି। କୁ କୁ। ଆଉ କଲାନି। କୁ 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 କୁ। ଏଇଠି ବସିଛି କୋଇଲି, ଦେଖନ୍ତୁ।
ମୁଁ ଯେ ଚାରିଆଡ଼େ ଖୋଜିବାରେ ବାୟା।
କ'ଣ? ଏଇ ଛତଟା ଫିନିଶ କରିଦେ। ଏଇଟା ରାନ୍ଧିଦେଲେ ଖାଇବ ରଜା। ପିଠା କରିଦେବି, ଶାଗ କରିଦେବି। ହଁ, ଏଇଠି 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 ଅଳସା ହଉଛି। ଉଠ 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 ଉଠ। ଲେଜି ହବନି, ଲେଜି ବୟ ହବନି, ଗୁଡ୍ ବୟ। ଚାଲ ଉଠ। ଏଇଟା ଦେଖ। ହୁଁ, ଉଠ ଉଠ ଉଠ, ଉଠ ଉଠ, ମାଛ ନା ଉଠ। ଦେଖ, ସିଏ କେତେ ଆକ୍ଟିଭ ଅଛି, ଆଉ ତମେ କେମିତି ଅଳସୁଆ ହଉଛ? ତମେ କେମିତି ଅଳସୁଆ ହଉଛ? ତମ ଗାଡି ଭଳିଆ ଦୌଡ଼ିବାର ଅଛି ନା, ଆଉ ଗାଡି ଭଳିଆ ଦୌଡ଼ିବାର ଅଛି। ନୀତି ଗୋଟାଏ ଗୋଟାଏ ଗାଡି ଆଣୁଛି, ସେଇଥିରେ ପୁଣି ସବୁ ଭଙ୍ଗାରୁଜା। ସେଟା ଭାଙ୍ଗିବନି ବାପା। ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ସହିତ ଗୋଟେ ଚାମଚ ହଳଦୀ, ଏଇଟା ମୋର ସବୁଦିନର ରୁଟିନ୍। ଏଇଟା ସକାଳୁ ଉଠୁ ଉଠୁ ମୁଁ ଖାଲି ପେଟରେ ପିଇଦିଏ, ଯଦ୍ୱାରା କି ଏଇଟା ବହୁତ ଔଷଧୀୟ ଗୁଣ ଅଛି। ଆପଣମାନେ ଜାଣିଛନ୍ତି ନା, ପିଓର ହଳଦୀଟା ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ଗୋଟେ ମେଡ଼ିସିନ ଭଳିଆ କାମ ଦିଏ। ତ ସମସ୍ତେ ପିଅନ୍ତୁ। ମୋତେ ତ କ୍ୟାନ୍ସର ହେଇନି, କିନ୍ତୁ ଅନ୍ୟମାନଙ୍କୁ ଯେତେବେଳେ ବି କିଛି ବି ରୋଗ ହେଇଛି ନା, ହଳଦୀ ପାଣି ପିଇବା ଅଭ୍ୟାସ କରନ୍ତୁ, ଯେଉଁଟାକି ୟୁରିନ୍ ଇନଫେକ୍ସନଠୁ ଆରମ୍ଭ କରିକି, ୟୁରିନ୍ ଇନଫେକ୍ସନ ବୁଝିପାରୁଛନ୍ତି ନା, ଯାହାର ପରିସ୍ରା ଇନଫେକ୍ସନଟା, ତା ସହିତ ମାନେ ଇମ୍ୟୁନିଟି ପାୱାର ବଢ଼େଇ ଦିଏ। ଅଲଗା କୌଣସି ବି ସେ ମାନେ ରୋଗ ହେବାର କିଛି ଚାନ୍ସ ନଥାଏ। ସେଥିପାଇଁ ସକାଳୁ ସକାଳୁ ମୁଁ ଖାଲି ପେଟରେ ଏଇଟା ପିଏ। ଆପଣମାନେ ବି ପିଇକି ଦେଖନ୍ତୁ। ଯାହାର ୟୁରିନ୍ ଇନଫେକ୍ସନ ରହିଥାଉଛି, ତାପରେ 100% ପୁରା ଗୋଟେ ମାସରେ ପୁରା କ୍ଲିୟର ହେଇଯିବ। କଣ୍ଟିନ୍ୟୁ ସକାଳେ କିନ୍ତୁ ଖାଲି ପେଟରେ ପିଇବାକୁ ପଡ଼ିବ। ଭଲ ଭାବରେ ମିକ୍ସ କରିଦେବେ, ତାପରେ ପିଇଦେବେ।
ଆପଣ ଯେବେ ବି ହଳଦୀ ଗୁଣ୍ଡ ପିଇବା ପାଇଁ ପ୍ରସ୍ତୁତ କରିବେ, ତାହେଲେ ଏମିତିଆ ହଳଦୀ ଗୁଣ୍ଡ, ପୁରା ପିଓର ହଳଦୀ ଗୁଣ୍ଡ ଆଣିବାକୁ ଟ୍ରାଏ କରିବେ। ପିଓର ହଳଦୀ ଗୁଣ୍ଡ ପିଇଲେ ହିଁ ଦେହ ପାଇଁ ଭଲ ହେଇଥାଏ। ନହେଲେ ନାହିଁ, ବାହାରୁ ଯେଉଁ କିଣା ହଳଦୀ ଗୁଣ୍ଡ ମିଳୁଛି, ସେଇଟା ଅନ୍ୟ ବିଷୟ ମିଶିଥାଉଛି ନା, ସେଇଟା ଦେହ ପାଇଁ ଭଲ ନୁହଁ। ସେଥିପାଇଁ ପୁରା ପିଓର ହଳଦୀ ଗୁଣ୍ଡ ଆଣିବାକୁ ଟ୍ରାଏ କରିବେ।
ଶାଗ ଚାଲିଛି ମୋର ରୋଷେଇ। ଏପଟେ ଶାଗ ବସିଛି, ଏପଟେ ବୋଇତାଳୁ ଫୁଲ ଭଜା।
ଆଜି ଆମର ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଇଛି, ଦେଶୀ ଖାଦ୍ୟ ବି। ମାଣ୍ଡିଆ ଯାଉ, ସଜନା ଛୁଇଁ, ବୋଇତାଳୁ ଫୁଲ ବରା ଆଉ ଶାଗ। ବାବୁ ଆମର ଯିବେ ବାହାରକୁ ତ, ସେଥିପାଇଁ ବୋଲିକି ଖାଇଦେଲେ ଆଗରେ, ତାପରେ ଆମେ ଖାଇଦେଲୁ। ବିଶେଷ କରି ଆମେ ଏଇଠି ଖରାଦିନ ମାନଙ୍କରେ ମାଣ୍ଡିଆ ଯାଉ ବେଶୀ ଖାଉ। କ'ଣ ପାଇଁ କହିଲେ, ଆପଣମାନେ ତ ଜାଣିଛନ୍ତି ଗଞ୍ଜାମରେ ବହୁତ ଜୋରରେ ଗରମ ହେଉଛି, ସେଥିପାଇଁ ବୋଲି ଆମେ ଏଇଠି ମାଣ୍ଡିଆ ଯାଉ ବେଶୀ ଖାଉ। ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା, ସମସ୍ତଙ୍କର ଖାଇବା ବଢ଼ାବଢ଼ି ହେଇଯାଇଛି, ସମସ୍ତେ ଆସିକି ବସିବେ। ବାବୁକୁ ଦେଇନି, କାହିଁକିନା ସେ ଖାଇବ କି ନ ଖାଇବ ଫାର୍ଷ୍ଟ ଦିନ, କିନ୍ତୁ ସେକେଣ୍ଡ ଦିନ ଖାଇ ଦେଇଛି, ଫାର୍ଷ୍ଟ ଦିନ ଦେଇନି।
ଧନ ଆସେ ପରା ଆଇଲୁ।
ମାଣ୍ଡିଆ ଯାଉ ଦେଇନଥିଲି, କିନ୍ତୁ ସମସ୍ତଙ୍କର ମାଣ୍ଡିଆ ଯାଉ ଖାଇବାଟା ଦେଖିକି ସିଏ ବି ମାଗିକି ଖାଇଦେଲା। ସମସ୍ତଙ୍କର ଖାଇବା ଦେଖିକି ଆକ୍ଚୁଆଲି ପିଲାମାନେ ସେମିତି ସମସ୍ତେ ଖାଇଲା ବେଳେ ଖୁଆଇଲେ ନା, ଦେଖି ଦେଖି ଶିଖିଯାଆନ୍ତି। ସେଥିପାଇଁ ବୋଲି ତାକୁ ମୁଁ ଏକ୍ସଟ୍ରା ଦେଇକି ବସେଇଛି, କିଛି ଖାଏ ଶିଖୁ ବୋଲି, କିନ୍ତୁ ଖାଇଲା ବି।
ବଡ଼ ଭାଇର ବୁଟ୍ ପିନ୍ଧିଛୁ କି? ଆଚ୍ଛା।
ହବନି, ବଡ଼ ହବ ପୁରା, ଦେଖିକି ଚାଲିବ।
ତମର ପିନ୍ଧୁନ, ଭାଇମାନଙ୍କର କାହିଁ ପିନ୍ଧି ଦଉଛ?
ସବୁ ଛୋଟ ପିଲାମାନଙ୍କର ସେଇଟା ଗୋଟେ ଖୁସି ଯେ ବଡ଼ ଲୋକଙ୍କର ସେମାନେ ଜୋତା ପିନ୍ଧିବେ ବୋଲି।
ନାଇଁ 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 ନାଇଁ, ଥାଉ ସେତିକି, ପଡିଯିବ।
ଦେଖନ୍ତୁ, ତାର ଜୋତା ଛାଡ଼ିକି ସେ ଭାଇମାନଙ୍କର ଜୋତା ପିନ୍ଧିଛି, ଏଡ଼େ ବଡ଼ ବଡ଼ ଜୋତା। ମୁଁ ବି ସେଇଭଳିଆ ହଉଥିଲି ପିଲାଦିନେ, ମୋର ନେଚରଟା ରହିଯାଇଛି ପିଲାଦିନେ।
ତମେ ବଡ଼ ହେଲେ ସେଇଠି ସେଇଠି ବଡ଼ ବଡ଼ ପିନ୍ଧିବ, ହେଲା। ଗୋଟେ ମୋବାଇଲ କେମିତି ଦେଖୁଛ ନାଇଁ କି ସମସ୍ତେ? ଗୋଟେ ମୋବାଇଲ କେମିତି ଦେଖୁଛ ସମସ୍ତେ? ଇଆଡ଼େ କିନ୍ତୁ ଟିଭି ଲାଗିଛି, କାହାର ନଜର ନାହିଁ।
ଭାଇ ଭଉଣୀ ଏକାଠି ହେବାର ଗୋଟେ ଖୁସି। ଆଉ